ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ମଣିଷର ମୃତ୍ୟୁ ହେବା ପରେ ତା ପାଇଁ ବାଉଁଶର କୋକେଇ କାହିଁକି ତିଆରି କରାଯାଏ ଏବଂ ତାକୁ ବାଉଁଶର କୋକେଇରେ ମଶାଣି ପର୍ଯ୍ୟନ୍ତ କାହିଁକି ନିଆଯାଏ, ତା ସହିତ ନେବା ସମୟରେ ଶବ ଉପରକୁ ଖଇ ଏବଂ କଉଡ଼ି ତା ସହିତ ପଇସା କାହିଁକି ପକାଯାଏ, ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା। ହିନ୍ଦୁ ଧର୍ମ ଏକ ଏପରି ପ୍ରାଚୀନ ଧର୍ମ ଯାହାର ପ୍ରତ୍ୟେକ ସିଦ୍ଧାନ୍ତକୁ ବୈଜ୍ଞାନିକ ସ୍ତରରେ ମଧ୍ୟ ପ୍ରମାଣିତ ହୋଇସାରିଛି। ଏହି ଧର୍ମର ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଥିବା ଏବଂ ଲୋକଙ୍କ ଦ୍ୱାରା ଆପଣା ଯାଉଥିବା ପ୍ରତ୍ୟେକ ନିୟମ ପଛରେ ଏକ ଅଲଗା କାରଣ ରହିଥାଏ। ସମାଜରେ ପ୍ରାୟ ଲୋକ ଏମିତି ଥାଆନ୍ତି ଯେଉଁମାନେ ପ୍ରତ୍ୟେକ ନୀତି ଏବଂ ନିୟମ ପଛରେ ଥିବା ପ୍ରକୃତ କାରଣକୁ ବୁଝି ନପାରି ଏସବୁ ନିୟମ ଉପରେ ପ୍ରଶ୍ନ ଉଠାଇଥାନ୍ତି। ମୃତ ଶବ ଉପରେ ଯେତେବେଳେ ପଇସା ପକାଯାଏ, କିଛି ଲୋକମାନେ ୟାକୁ ପଇସା ବର୍ବାଦ କରୁଛେ ବୋଲି କହିଥାନ୍ତି। ଏଇ କଥାଟି ବି ଠିକ୍ ସେମିତି ଯେମିତି ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିଲେ କିଛି ଲୋକ ୟାକୁ କ୍ଷୀରକୁ ବର୍ବାଦ କରୁଛେ ବୋଲି କହିଥାନ୍ତି। କିନ୍ତୁ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବାର ବିଶେଷ ଧାର୍ମିକ ମହତ୍ତ୍ୱ ରହିଥାଏ। ଏ କଥାର ସତ୍ୟତା ଜାଣିବା ଏଇଥିପାଇଁ ମଧ୍ୟ ଜରୁରୀ, କାରଣ ମୃତ୍ୟୁ ପରେ ମଣିଷ ତା ସହିତ କେବଳ ନିଜର ଧର୍ମ ଏବଂ ପୁଣ୍ୟ କର୍ମକୁ ଛାଡ଼ିଦେଇ ଅନ୍ୟ କିଛି ବି ନେଇକରି ଯାଏ ନାହିଁ। ତେବେ ଆମେ ପ୍ରଥମେ ଜାଣିବା ଶବ ଉପରେ ଏବଂ ତାହାର ଗଳାରେ ଫୁଲମାଳ ଏବଂ ଫୁଲ କାହିଁକି ଅର୍ପଣ କରାଯାଏ, ମୃତ ଶବର ପାଦକୁ ଛୁଇଁ ପ୍ରଣାମ କରାଯାଏ କାହିଁକି? କାରଣ ମୃତ୍ୟୁ ପରେ ଆତ୍ମା ସେହି ପରମାତ୍ମାଙ୍କ ମଧ୍ୟରେ ବିଲୀନ ହୋଇଯାଏ ବିଶ୍ୱାସ ରହିଛି। ଯେହେତୁ ଆତ୍ମା ସେହି ପରମବ୍ରହ୍ମଙ୍କ ସହିତ ମିଳନ ହେବାକୁ ଯାଉଛି, ସେଥିପାଇଁ ତାର ଶବକୁ ସମ୍ମାନ ପ୍ରଦର୍ଶନ କରାଯାଏ। କାରଣ ପରମବ୍ରହ୍ମ ପରମାତ୍ମାଙ୍କ ଠାରୁ ହିଁ ଆମର ସମସ୍ତଙ୍କର ଉତ୍ପତ୍ତି ହୋଇଅଛି। ଏବେ ଆମେ ଜାଣିବା ଖଇ ଏବଂ କଉଡ଼ି ପକାଇବାର ମହତ୍ତ୍ୱ କ'ଣ। ଖଇ କଉଡ଼ି ବିଞ୍ଚିବା ଉଦ୍ଦେଶ୍ୟରେ ମୃତ ମଣିଷ ଆମକୁ କିଛି ଶିକ୍ଷା ଦେଇଥାଏ। ଏଠାରେ ମଣିଷର ଅହଙ୍କାରକୁ ଖଇ ସହିତ ତୁଳନା କରାଯାଇଛି। ଖଇ ଯେମିତି ପ୍ରସାରିତ ଅବସ୍ଥାରେ ଥାଏ ଏବଂ ତା ଉପରେ ଭାର ପଡ଼ିଲେ ସେ ସଙ୍କୁଚିତ ହୋଇଯାଏ, ସେମିତି ମଣିଷ ଯେତେବେଳେ ବଞ୍ଚି ରହେ, ଯେତେ ଦିନ ବି ବଞ୍ଚି ରହେ, ସେ ନିଜର ଗର୍ବ ଏବଂ ଅହଙ୍କାରରେ ମତ୍ତ ଥାଏ। ମରିଯିବା ପରେ ତାହାର ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯାଏ ଏବଂ ତାର ଦେହ ମଧ୍ୟ ପଞ୍ଚମହାଭୂତରେ ଲୀନ ହୋଇଯାଏ। ଖଇ ମାଧ୍ୟମରେ ମୃତ ମଣିଷଟି ଶିକ୍ଷା ଦିଏ, ଜୀବନରେ ଗର୍ବ ଏବଂ ଅହଙ୍କାର ନିଜର ମନକୁ ଆଣିବା ଜମା ବି ଉଚିତ ନୁହେଁ। କଉଡ଼ି ଏବଂ ପଇସା ମାଧ୍ୟମରେ ମୃତ ମଣିଷଟି କ'ଣ ଶିକ୍ଷା ଦିଏ? ଆଜିକା ଯୁଗରେ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ପଇସା ପଛରେ ପାଗଳ। ଯିଏ ଯେତେ ବି ଟଙ୍କା ଅର୍ଜନ କରୁନା କାହିଁକି, ମଣିଷର ଲୋଭ କେବେ ହେଲେ ଶେଷ ହେଉନାହିଁ। ବଡ଼ ବଡ଼ ରାଜା ମହାରାଜାମାନେ ମଧ୍ୟ ନିଜର ରାଜ୍ୟ ଏବଂ ଧନ ସମ୍ପତ୍ତିକୁ ନେଇକରି କେବେ ହେଲେ ସନ୍ତୁଷ୍ଟ ହୋଇପାରିନାହାନ୍ତି। ତେବେ ଗୋଟିଏ ମଣିଷ ଘରେ ଯାହା ବି ଅଛି ତାକୁ ନେଇ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ। କଉଡ଼ି ଏବଂ ପଇସା ମାଧ୍ୟମରେ ମୃତ ମଣିଷ ଆମକୁ ଶିକ୍ଷା ଦିଏ, ଜୀବନ ସାରା ଯିଏ ଟଙ୍କା ଏବଂ ପଇସା ଲୋଭରେ ବୁଡ଼ି ରହିଥିଲା, ଆଜି ତା ଚାରିପାଖରେ ପଇସା ପଡ଼ିଥିବା ପରେ ବି ସିଏ ସେଇ ପଇସାକୁ ଉଠାଇବାରେ ଅସମର୍ଥ। ସେଥିପାଇଁ ଆମର ଧର୍ମଗ୍ରନ୍ଥମାନଙ୍କରେ ଆମର ଜୀବନରେ ଟଙ୍କା ପଇସାର ଯେତିକି ମହତ୍ତ୍ୱ ରହିଛି, ଜୀବନରେ ଭଲ କର୍ମ ଆଉ ଧର୍ମର ମଧ୍ୟ ସେତିକି ମହତ୍ତ୍ୱ ରହିଛି ବୋଲି କୁହାଯାଇଅଛି। ମଣିଷ ଜୀବନକୁ ଭଲ ଭାବରେ ବଞ୍ଚିବା ପାଇଁ କେବଳ ଟଙ୍କା ଏବଂ ପଇସା ହିଁ ନୁହେଁ, ଧର୍ମ ରୂପକ ଧନର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ନିଜର ପ୍ରତିଦିନର କାମ କାର୍ଯ୍ୟ କରିବା ସହିତ କିଛି ସମୟ ଧର୍ମ କର୍ମରେ ଦିଅନ୍ତୁ। ଦୁଇ ଦୁଃଖୀ ଲୋକଙ୍କର ସାହାଯ୍ୟ କରନ୍ତୁ, ଭଗବାନଙ୍କ ଧାମକୁ ଯାଇ ତାଙ୍କର ଦର୍ଶନ କରନ୍ତୁ, କାରଣ ମୃତ୍ୟୁ ପରେ ଧର୍ମ ରୂପକ ଧନ ହିଁ ଆପଣଙ୍କୁ ସହାୟ ହେବ। ଏବେ ଆମେ ଜାଣିବା କୋକେଇ ବାଉଁଶରେ ହିଁ କାହିଁକି ତିଆରି କରାଯାଏ। ଆମର ଧର୍ମଗ୍ରନ୍ଥମାନଙ୍କର ମାନ୍ୟତା ଅନୁଯାୟୀ ବାଉଁଶ ମଧ୍ୟରେ ଥିବା ଖାଲି ସ୍ଥାନମାନଙ୍କରେ ନାଦ ତରଙ୍ଗର ପ୍ରଭାବ କାରଣରୁ ବାୟୁମଣ୍ଡଳରେ ସୂକ୍ଷ୍ମ ଅଗ୍ନିଜ୍ୱାଳା ନିର୍ମାଣ ହୁଏ ଏବଂ ତରଙ୍ଗ ଦ୍ୱାରା ଅଭିମନ୍ତ୍ରିତ ବାୟୁମଣ୍ଡଳର କକ୍ଷରେ ଅର୍ଥାତ୍ କୋକେଇ ଉପରେ ଶବକୁ ରଖିବା ଦ୍ୱାରା ଶବର ଚାରିପାଖରେ ଏକ ସୁରକ୍ଷା ବଳୟ ନିର୍ମାଣ ହୁଏ। ସୁରକ୍ଷା ବଳୟ ଦ୍ୱାରା ଶବଟି ନକାରାତ୍ମକ ଶକ୍ତି ଏବଂ ଭୂମିର ସୂକ୍ଷ୍ମ କମ୍ପନ ଦ୍ୱାରା ପ୍ରକ୍ଷେପିତ ହେବାରୁ ମଧ୍ୟ ରକ୍ଷା ପାଏ। କୋକେଇରେ ବ୍ୟବହୃତ ହେଉଥିବା ବାଉଁଶକୁ କେବେ ହେଲେ ଶବ ସହିତ ଜାଳି ଦିଆଯାଏ ନାହିଁ, କାରଣ ବାଉଁଶକୁ ଜଳାଇଲେ ପିତୃଦୋଷ ଲାଗିବା ସହିତ ଏଥିରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଯାହାକି ମଣିଷ ଶରୀର ପାଇଁ ଜମା ବି ଭଲ ନୁହେଁ। ତା ଛଡ଼ା ବାଉଁଶ ହେଉଛି ଦେବ ପ୍ରଜାତିର ବୃକ୍ଷ। ଯଦି କୌଣସି ନବଜାତ ଶିଶୁର ଜନ୍ମନାଡ଼ ଏହି ବୃକ୍ଷର ମୂଳରେ ପୋତାଯାଏ, ତେବେ ପିଲାଟି ଜ୍ଞାନୀ ଏବଂ ସୁଗୁଣ ସମ୍ପନ୍ନ ହୋଇଥାଏ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।